ହ୍ୟାଲୋ ଫ୍ରେଣ୍ଡସ୍, ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି ଟାର୍ଗେଟ୍ ଆପଣମାନଙ୍କର 98,000 ପଦବୀ ପୂରଣ ପାଇଁ ନିଷ୍ପତ୍ତି ହୋଇଛି। ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟରେ ରହିଛି। ନିଯୁକ୍ତି ନେଇ ମାଷ୍ଟର ପ୍ଲାନ୍ ରେଡ଼ି ହୋଇସାରିଛି। ସେଥିରୁ 39,870 ଅଛି କେଉଁଠି ନା SME ଡିପାର୍ଟମେଣ୍ଟରେ। ତା ସହିତ ଡିସ୍କସନ୍ କରିବା ନେକ୍ସଟ ଯେଉଁ LTR, ତ ସେ ବିଷୟରେ ଆସିବ କି ନାହିଁ, ଯେଉଁ ଆପଣଙ୍କର RTI ବୁଲୁଛି କି ଆସିବନି, ଏଯାଏଁ ରିକ୍ୱିଜିସନ୍ ଫାଇଲ୍ ହେଇନି OSSCର, ତ ଆସିବ କି ନାହିଁ ସେ ବିଷୟରେ ଆପଣମାନଙ୍କର ଦୁନିଆ ପୁଣି ଚାଲିଲାଣି। ସେକେଣ୍ଡ ଫେଜ୍ JT, ତାର କ'ଣ ଅପଡ଼େଟ୍ ଅଛି, OAVS ନିଯୁକ୍ତିକୁ ନେଇକି କ'ଣ ଅପଡ଼େଟ୍ ଅଛି ନେକ୍ସଟ ଫେଜ୍, ସେ ବିଷୟରେ ଡିଟେଲ୍ସ ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏଇସବୁ ଅପଡ଼େଟ୍ ଗୁଡ଼ିକ ସର୍ବପ୍ରଥମେ ପାଇଯିବେ। ତା ସହିତ ବର୍ତ୍ତମାନ ଆପଣମାନଙ୍କର JT ସହିତ ନେକ୍ସଟ ଫେଜ୍ ଆପଣମାନଙ୍କର LTR ଆଉ SSBର TGT, ତ ୟା ପାଇଁ କ୍ଲାସ୍ ଆପଣମାନଙ୍କର ଚାଲିଛି, ଆପଣମାନେ ଜଏନ୍ କରିପାରିବେ। ଆଜି ହିଁ କ୍ଲାସ୍ ଆପଣମାନଙ୍କର ରହିବ। SSB, TGT, LTR ଆଉ JTର କମ୍ବାଇନ୍ କ୍ଲାସ୍ ଆପଣମାନଙ୍କର ଏବେ ରହିବ, ଆପଣମାନେ ଜଏନ୍ କରିପାରିବେ। କେଉଁଠି ହେବ ନା ୟୁଟ୍ୟୁବରେ ହିଁ କ୍ଲାସ୍ ରହିବ, ଫ୍ରି ଅଫ୍ କଷ୍ଟରେ କ୍ଲାସ୍ ରହିବ, କୌଣସି ପେଡ୍ କ୍ଲାସ୍ ଆମର ହେଉନି। ତ ୟୁଟ୍ୟୁବରେ ହିଁ ଆପଣମାନେ ଜଏନ୍ କରିପାରିବେ। କିନ୍ତୁ ଲିଙ୍କ୍ କେଉଁଠୁ ପାଇବେ? ଆମର ଏଇ ଟେଲିଗ୍ରାମ ଚ୍ୟାନେଲ୍ ଯେଉଁ ଅଛି, ଭିଡ଼ିଓ ଡେସ୍କ୍ରିପସନ୍ରେ ସେଥିରେ ହିଁ ଆପଣମାନଙ୍କର ଅଛି। ବାକି ଯେଉଁମାନେ ମକ୍ ଟେଷ୍ଟରେ ଜଏନ୍ କରିବା ପାଇଁ ଚାହିଁବେ, LTR, TGT ଏବେ ଆଭେଲେବୁଲ୍ ନାହିଁ। ଯେତେବେଳେ ରିକ୍ରୁଟମେଣ୍ଟ ଆସିବ, ସିଲାବସ୍ ଆସିବ, ଆଭେଲେବୁଲ୍ ହେବ। ବାକି JTର ମକ୍ ଟେଷ୍ଟ ଏବେ ଆଭେଲେବୁଲ୍ ଅଛି। ଯେଉଁମାନେ ମକ୍ ଟେଷ୍ଟ ଜଏନ୍ କରିବା ପାଇଁ ଚାହୁଁଛନ୍ତି, it's study ଟାଇମ୍ର ଆପ୍ଲିକେସନକୁ ଡାଉନଲୋଡ୍ କରିକି ଆପଣମାନେ ମକ୍ ଟେଷ୍ଟ ଜଏନ୍ କରିପାରିବେ। JTର ମକ୍ ଟେଷ୍ଟ ଆପଣମାନଙ୍କର ବାଇଲିଙ୍ଗୁଆଲରେ ଅଛି, ମାନେ ଓଡ଼ିଆ ଇଂଲିଶ ବୋଥ୍ ଲାଙ୍ଗୁଏଜରେ। ତ ଯିବା, ପେପର ଆର୍ଟିକଲ ଆପଣଙ୍କର ଅଛି, ଡିସେମ୍ବର ସୁଦ୍ଧା ଖାଲି ପଡ଼ିବ 1.29 ଲାଖ, ମାନେ 1,29,000 ପଦବୀ ଡିସେମ୍ବର ସୁଦ୍ଧା ଖାଲି ପଡ଼ିଯିବ ସବୁ ବିଭାଗରେ ଓଡ଼ିଶାରେ। ତା ଭିତରୁ 98,000 ପଦବୀ ପୂରଣ ପାଇଁ ନିଷ୍ପତ୍ତି ହୋଇଛି। ନିଯୁକ୍ତି ନେଇ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାକୁ ବିଭାଗ ଗୁଡ଼ାକୁ ନିର୍ଦ୍ଦେଶ ଯେଉଁଟାକି ଦିଆଯାଇଛି। ତ ଡିଫରେଣ୍ଟ ଡିଫରେଣ୍ଟ ବିଭାଗ ରହିଛି, ସେଥିରୁ ମୁଁ ଆପଣମାନଙ୍କୁ କେତେଟା ବିଭାଗ ଯେଉଁଟାକି ଆମର ଶିକ୍ଷା ବିଭାଗ ସହିତ ମତଲବ, ତ ଗଣଶିକ୍ଷା ବିଭାଗରେ ପାଖାପାଖି ଆପଣଙ୍କର 50,000 ପଦବୀ ଖାଲି ପଡ଼ିଯିବ ଡିସେମ୍ବର ଭିତରେ। ପୂରଣ ହେବ କେତେ ନା 39,870। ତାପରେ ବି ଆପଣଙ୍କର ଆହୁରି 11,000 ଖାଲି ପଡ଼ିବ। ମୁଁ ଆପଣମାନଙ୍କୁ ଜଣାଇଦେବି କ'ଣ ସେ ବିଷୟରେ ରହିଛି। ଏଇ ଯେଉଁ 39,000 ପଦବୀ ପୂରଣ ହେବ, ଏନେଇ କେତେଟାର ନିଯୁକ୍ତି ପ୍ରକ୍ରିୟା ଚାଲିଛି, ଯେଉଁଟାକି ଆପଣମାନେ ହାଇସ୍କୁଲରେ 7,000 ଉର୍ଦ୍ଧ୍ୱ, ସେ ବିଷୟଟା ଆପଣମାନେ ଜାଣିଥିବେ, ଯେଉଁଟାକି ଆପଣଙ୍କର ମେନ୍ ପରୀକ୍ଷା ସରିଯାଇଛି, ବାସ୍ ରେସ୍ପନ୍ସ ସିଟ୍ ଆସିବ, ନିଯୁକ୍ତି ପାଇବେ। ପ୍ରାଇମେରୀରେ ଆପଣମାନଙ୍କର ପ୍ରାଇମେରୀ, ଅପର ପ୍ରାଇମେରୀ 20,000, ଯେଉଁଟାକି JTS, junior teacher schematic, ତାର ଆପ୍ଲାଏ ଚାଲିଛି, ତାର ମଧ୍ୟ ନିଯୁକ୍ତି ଆପଣମାନଙ୍କର ହେଇଯିବ। ୟାକୁ ଛାଡ଼ିକି ବାକି ଆପଣମାନଙ୍କର ଯେଉଁ SSBର PGT ବାହାରିବ, ଏଇ ଯେଉଁ ରିକ୍ରୁଟମେଣ୍ଟ OPSCର PGT ବାହାରିବ, ଏଗୁଡ଼ାକୁ ସବୁ ଇନକ୍ଲୁଡ଼ କରିକି ଆପଣମାନଙ୍କର ମନେ ଥିବ, ଆପଣଙ୍କର ଗୋଟେ ବିଫୋର ପେପର ଆର୍ଟିକଲ ବାହାରିଥିଲା 40,000 ବା 35,000, 35,000 କଥା ବାହାରିଥିଲା, ନିଯୁକ୍ତି ଦିଆଯିବ। ୟା ଭିତରେ ଆପଣମାନଙ୍କର LTR କଥା ବି ମେନସନ୍ ଥିଲା। ଆପଣମାନେ ଜାଣିଥିବେ, LTR କଥା ବି ମେନସନ୍ ଥିଲା। ତ LTR ଆସିବ ବୋଲି ଆପଣମାନେ ଭାବିଥିଲେ। କିନ୍ତୁ ତାପରେ ଯେଉଁ ଆପଣମାନଙ୍କର RTI, right to ଇନଫର୍ମେସନ୍ରେ RTIରେ ଯେଉଁ ଡାଟା ଆସିଛି, ସେଥିରେ OSSCକୁ ଡାଟା ମଗାଯାଇଛି କି ରିକ୍ୱିଜିସନ୍ ଫାଇଲ୍ ହେଇଛି କି LTR ପାଇଁ। ତ ସିଏ କହିଛି ନା, କିଛି ବି ଫାଇଲ୍ ହେଇନି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ବହୁତ ଥର କହିଛି, ଆପଣମାନଙ୍କର ଏଇ ଯେଉଁ RHT ଚାଲିଛି, ଏଇ RHT complete ପରେ ଆଗେ କେତେ ନିଯୁକ୍ତି ପାଉଛନ୍ତି। ଧରନ୍ତୁ ଏଥିରେ 6,000 କି 5,000 ପାଇଲେ, ତ ମେ ବି ଏଇ ଯେଉଁ LTR ସହିତ RHTର ବ୍ୟାକଲଗ୍ ମିଶିକି ଆସିବ। ଗୋଟେ ବିଭାଗର ଗୋଟେ ରିକ୍ରୁଟମେଣ୍ଟ ସରିନି, ଆଉ ଗୋଟେର ରିକ୍ୱିଜିସନ୍ ସେମାନେ ଫାଇଲ୍ କରିବେନି। ମୁଁ ଆପଣମାନଙ୍କୁ ବହୁତ ଥର କହିଛି, RHT ନିଯୁକ୍ତି ଆପଣମାନଙ୍କର ବହୁତ ଜଲ୍ଦି ସରିଯିବ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ତାଙ୍କର ଭେରିଫିକେସନ୍ କେବେ ଥିଲା ନା ଭେରିଫିକେସନ୍ ଡେଟ୍ ଦିଆଯାଇଛି ଲାଷ୍ଟ ଅଫ୍ ଅକ୍ଟୋବର, ମାନେ ନଭେମ୍ବରରେ ସେମାନେ ନିଯୁକ୍ତି ପାଇଯିବେ। ନଭେମ୍ବରରେ ପାଇଗଲା ପରେ ନୋଟିଫିକେସନକୁ ଆଟଲିଷ୍ଟ ଗୋଟେ ମାସ ତ ସମୟ ଲାଗିବ, ବୁଝିପାରିଲେ? ତ ସେଇଟା ହିଁ ଯେଉଁଟାକି ଆମର ପ୍ରୋବ୍ଲେମ୍, ଆମେ ୱେଟ୍ କରୁନାହାନ୍ତି। ତ ୱେଟ୍ କରନ୍ତୁ, ଯାହା ବି ଅପଡେଟ୍ ଅଛି ଆସିବ। ଏଯାଏଁ ରିକ୍ୱିଜିସନ୍ ଫାଇଲ୍ ହେଇନି, ଯେହେତୁ RHT ସରିନି, ରିକ୍ୱିଜିସନ୍ ଫାଇଲ୍ ହେବ ନାହିଁ। ତ ୟାର ବ୍ୟାକଲଗ୍ ମିଶେଇକି ସେମାନେ ଆଣିବେ କି କ'ଣ କରିବେ? କିନ୍ତୁ କିଛି ପିଲା ମେସେଜ କରୁଛନ୍ତି, ଏଟା ନିଯୁକ୍ତି ଆସିବ ନା କେବଳ ଧୂଆଁ ବାଣ।
ନିଯୁକ୍ତି ଆପଣମାନଙ୍କର କମ୍ପଲସରି ଆସିବ। ଡାଇରେକ୍ଟ ମେସେଜ କରୁଛନ୍ତି, ନିଯୁକ୍ତି ଆପଣମାନଙ୍କର ରିକ୍ରୁଟମେଣ୍ଟ LTR କମ୍ପଲସରିଲି ଆସିବ, ବୁଝିପାରିଲେ ତ? ପୁଣି ଇଲେକ୍ସନ୍ ଆଗରୁ ହିଁ ଆସିବ। ଯେଉଁ ଇଲେକ୍ସନ୍ ଆପଣମାନଙ୍କର ଅଛି, ତା ଆଗରୁ ବି କମ୍ପଲସରି ଆସିବ ଆପଣମାନଙ୍କର LTR ନିଯୁକ୍ତି। ଆଉ ଗୋଟେ କଥା ଆପଣମାନଙ୍କୁ ଜଣାଇ ଦେଉଛି, ଏଇ LTR ନିଯୁକ୍ତି ହେଇସାରିଲା ପରେ, ମାନେ ଏଇଟା ରିଜର୍ଭ ପୋଷ୍ଟ ଦିଆଯାଉଛି, ଯେତିକି ପୋଷ୍ଟ ଅଲରେଡ଼ି ଫିଲ୍ଅପ୍ ଅଛି, ଏଟା ରିଜର୍ଭ ପୋଷ୍ଟ ଦିଆଯିବ। ୟା ପରେ ଆଉ ରିକ୍ରୁଟମେଣ୍ଟ ଆସିବାର ଚାନ୍ସ ବହୁତ କମ୍। ତ ସେଥିପାଇଁ LTR ଆପଣମାନଙ୍କ ପାଇଁ ଭାବି ନିଅନ୍ତୁ ଆପଣଙ୍କ ଲାଇଫର ଲାଷ୍ଟ ଚାନ୍ସ, ଯେଉଁଟାକି ହାଇସ୍କୁଲ ଟିଚର ହେବା ପାଇଁ। ତାପରେ କେତେ ବର୍ଷ ପରେ ଆସିବ, ଆପଣମାନଙ୍କର ଏଜ୍ କେତେ ଥିବ, ସିଏ ହେଲା ଡିଫରେଣ୍ଟ ମ୍ୟାଟର। କିନ୍ତୁ LTR ଆପଣମାନଙ୍କର ଲାଷ୍ଟ ଚାନ୍ସ ବୋଲି ଭାବି ଦିଅନ୍ତୁ। ତା ଆଗରୁ ଆପଣମାନଙ୍କର SSB ତାର TGT ବାହାରିବ। ମୁଁ ଆପଣମାନଙ୍କୁ ଅଲରେଡ଼ି କହିଛି, ଏଇଟା ବହୁତ ଜଲ୍ଦି ଆସୁଛି। ଆପଣମାନଙ୍କର ଅକ୍ଟୋବର ଲାଷ୍ଟ, ନଭେମ୍ବର ଭିତରେ SSBର TGT ଆସୁଛି। ବାକି LTR ଯେମିତିକି ଆମେ କହିଲେ, ଏଇ ନିଯୁକ୍ତି ସରିବା ପରେ ନଭେମ୍ବରରେ, ଡିସେମ୍ବରରେ ମେ ବି ଆପଣମାନଙ୍କର ଆସିବାର ଚାନ୍ସେସ୍ ରହିଛି। ତ ଏଇଟା ହେଲା LTR ବା SSB TGT ସହିତ ସମ୍ପର୍କିତ। ବାକି OAVS କଥା କହିଦେଉଛି। କାଲିର ଗୋଟେ ପେପର ଆର୍ଟିକଲ ଥିଲା, 7 ତାରିଖର ପେପର ଆର୍ଟିକଲ। ସେଠି କ୍ଲିଅରଲି ଗୋଟେ ଜିନିଷ ଦେଖିଦିଅନ୍ତୁ, OAVS ପ୍ରତି ପିଲାଙ୍କର ଆଗ୍ରହ ବଢ଼ୁଛି। ନିକଟରେ 572 ନିଯୁକ୍ତି ହେଇଛନ୍ତି ଶିକ୍ଷକ, ଆପଣମାନେ ଜାଣିଥିବେ OAVSରେ। ତା ସହିତ ଆଗାମୀ ଦିନରେ ଆବଶ୍ୟକତା ମୁତାବକ ପର୍ଯ୍ୟାୟକ୍ରମେ ଶିକ୍ଷକ ନିଯୁକ୍ତି ଦିଆଯିବ। ମାନେ ନେକ୍ସଟ ଫେଜ୍ ଆପଣମାନଙ୍କର OAVS ବି ଆସିବାର ରହିଛି। ତ ୟା ପ୍ରତି ଯେଉଁମାନେ OAVS ରହୁଛନ୍ତି, ତ ସେଥିପ୍ରତି ବି ଆପଣମାନେ ପ୍ରିପାରେସନ୍ କରନ୍ତୁ। ତା ସହିତ ଆପଣମାନଙ୍କର ଜେଟି ମ୍ୟାଟର, ଏଇଟା ହେଲା ଆପଣମାନଙ୍କର RHT jetty କଥା ଦେଖନ୍ତୁ। ଜେଟି ମ୍ୟାଟର ଆପଣମାନଙ୍କର ନେକ୍ସଟ ଫେଜ୍ ବି ଆସିବ। କାହିଁକି ଆସିବ ମୁଁ କହୁଛି। କିଛି ଜିନିଷ ମୁଁ ବିନା ଲଜିକ୍ରେ କୁହେନି। ଗୋଟେ କଥା ହେଲା, ଏଇ ଯେଉଁ 50,000 ଶିକ୍ଷକ ପଦବୀ ଖାଲି ପଡ଼ିବ, ତା ଭିତରୁ ଏତିକି ଆପଣମାନଙ୍କର ପୂରଣ ହେବ। ତ ବାକି ଯେଉଁ 11,000 ଖାଲି ପଡ଼ିବ, ଏଥିରେ ଆପଣଙ୍କର teacher post, non teacher post ବି ଅଛି। ଏଇ ଯେଉଁ ଆପଣଙ୍କର JTS ବାହାରିଛି 20,000, ଏଥିରେ ବହୁତ ଭେକେନ୍ସି ପଡ଼ିବ। ସ୍ପେଶିଆଲି ମୁଁ ଆପଣମାନଙ୍କୁ କହି ରଖୁଛି, ବିଏଡ଼୍ରେ ST ପିଲା ସେତେ ନାହାନ୍ତି ଆଉ SC ପିଲା ସେତେ ବି ନାହାନ୍ତି, ବୁଝିପାରିଲେ ତ? ସିଟିରେ ଯେତିକି SC ଆଉ ST ପିଲା ଅଛନ୍ତି, ମ୍ୟାକ୍ସିମମ୍ ପିଲା ଜବ୍ ପାଇଯିବେ, କାହିଁକିନା ବିଏଡ଼୍ରେ ସେତିକି ନାହାନ୍ତି, ଯେହେତୁ ନିଯୁକ୍ତି ଗୁଡ଼ା ଆପଣମାନଙ୍କର ବହୁତ ସାରା ସରିଲାଣି। ଜେନେରାଲ ପିଲା ଅଛନ୍ତି ବିଏଡ଼୍ରେ, UR ପିଲା, SEBC ପିଲା ଏସବୁ ଅଛନ୍ତି, ଏଥିରେ ରହିବ। ତା ସହିତ ଆପଣମାନେ ଦେଖୁଥିବେ, ଏ ଯେଉଁ ଜେଟିରେ ବ୍ୟାକଲଗ୍ ପୋଷ୍ଟ ବେଶୀ ରହିବ। କାହିଁକି ନା ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କର ପିୟୁର ନିଯୁକ୍ତି ଚାଲିଛି। ଏମାନଙ୍କର ବର୍ତ୍ତମାନ ସ୍କିଲ୍ ଟେଷ୍ଟ ଘୁଞ୍ଚି ଘୁଞ୍ଚି ଯାଉଛି। ଇଏ ଯଦି ଘୁଞ୍ଚିଯିବ, ୟା ନିଯୁକ୍ତି ନ ରହିବ, ବହୁତ ପିଲା ପିୟୁରୁ ଜେଟି ହେଇଥିବ ଯଦି, ସେମାନେ ପିୟୁକୁ ପୁଣି ଆସିବେ। ଆଉ ଗୋଟେ କଥା, RHTର ନିଯୁକ୍ତି ଯଦି ଜେଟି ଏକ୍ଜାମ୍ ଭିତରେ ନ ସରିଥିବ, ଏକ୍ଜାମ୍ ଯେଉଁମାନେ ଏକ୍ଜାମ୍ ଦେଇ ଦେଉଛନ୍ତି ସେମାନେ ର୍ୟାଙ୍କକୁ ପଳେଇ ଆସିବେ। ତ ଏକ୍ଜାମ୍ ଭିତରେ ଯଦି ନିଯୁକ୍ତି ହେଇନଥିବ, ସେମାନେ ବି JTS exam ଦେବେ, ସେ ଜଏନ୍ କରିବେନି, ସେ କେବେ ବି, ସେ ପୋଷ୍ଟ ବି ଫାଙ୍କା ରହିବ, ବୁଝିପାରିଲେ? ତା ସହିତ ବହୁତ ଜଣ ଇନ୍ ସର୍ଭିସ୍ ଟିଚର କ'ଣ କରୁଛନ୍ତି ନା JTS apply କରୁଛନ୍ତି। ସିଏ ଓନ୍ ଡିଷ୍ଟ୍ରିକ୍ଟ ଯଦି ନ ପାଇବେ, ସିଏ ବି ଜଏନ୍ କରିବେନି। ଆଉ ବହୁତ ଜଣ ଫେକ୍ରେ ଆପ୍ଲାଏ କରୁଛନ୍ତି, OTET ନ ଦେଇକି ଆପ୍ଲାଏ କରୁଛନ୍ତି, ସିଏ ବି ଆପଣମାନଙ୍କ ଯଦି ମେରିଟ୍ରେ ଆସୁଛନ୍ତି, ସିଏ ବି ପାଇବେନି, କଟିବେ, କିନ୍ତୁ ପୋଷ୍ଟଟା ଭେକେନ୍ସି ରହିବ। ମେ ବି ତାଙ୍କ ଉପରେ କିଛି ଆକ୍ସନ୍ ନିଆଯାଇପାରେ ଯେଉଁମାନେ ଫେକ୍ ନେଉଛନ୍ତି, କିନ୍ତୁ ପୋଷ୍ଟ ଆପଣମାନଙ୍କର ଭେକେନ୍ସି ରହିବ। ତ ପାଖାପାଖି ଆପଣମାନଙ୍କର ଏଇଠି ଧରନ୍ତୁ 5000 ପାଖାପାଖି ପୋଷ୍ଟ ଫାଙ୍କା ରହିଯାଉଛି, 5000ରୁ 6000 ଫାଙ୍କା ରହିଗଲା। ତାପରେ ୟା ସହିତ ଆଉ 4ରୁ 5 ହଜାର ସେମାନେ ଲଗେଇକି 10ରୁ 12 ହଜାର ନେକ୍ସଟ ଫେଜ୍ ଆଣିପାରନ୍ତି, ଯେଉଁଟାକି ଚାନ୍ସେସ୍ ବହୁତ ଅଛି। ସେ ପୁଣି କେବେ ଆସିବ, ଆପଣମାନଙ୍କ ମନରେ ଡାଉଟ୍। ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ନେକ୍ସଟ OTET ଆପଣମାନଙ୍କର କେବେ ଆସିବ ନା 2023ର OTET ଆପଣମାନଙ୍କ କଥା କହୁଥିଲେ। 2023ର OTET ଆପଣମାନଙ୍କର ନଭେମ୍ବର, ଡିସେମ୍ବର, ନଭେମ୍ବରରେ ଚାନ୍ସ କମ୍, ଡିସେମ୍ବରରେ ହିଁ ଆସିବ। ଡିସେମ୍ବରରେ OTET ଆସିସାରିଲା ପରେ ୟାର ପ୍ରୋସେସ୍ କମ୍ପ୍ଲିଟ୍ ହେବା ପାଇଁ ଯେତିକି ବି ଆପଣଙ୍କ ଟାଇମ୍ ଲାଗିବ, ତାପରେ ଆପଣମାନଙ୍କର ଜେଟିର ନେକ୍ସଟ ଫେଜ୍ ଆସିବ, ଯେଉଁଟାକି ଜେଟି ଫେଜ୍ 2 ଆପଣମାନଙ୍କର କମ୍ପଲସରି ବି ଏଇଟା ଆସିବ। ଆପଣମାନେ ଦେଖୁଥିବେ, ଓଡ଼ିଶାରେ ଯେକୌଣସି ରିକ୍ରୁଟମେଣ୍ଟ ୱାନ୍ସ ଷ୍ଟାର୍ଟ ହେଇଗଲା ମାନେ ସେଟା ଫେଜ୍ ବାଇ ଫେଜ୍ ଆସିବ, କାହିଁକି ନା ବ୍ୟାକଲଗ୍ ପୋଷ୍ଟରେ ଆଉ ବାସ୍ କିଛି ପୋଷ୍ଟ ଆଡ଼୍ କଲେ ତାଙ୍କର ହାଇଲାଇଟେଡ୍ ହେଲା। ତ ଜେଟି 2 ବି ଆପଣମାନଙ୍କର ଆସିବ। ବାକି OTET 2023 ପରେ, ଏଇଟା ହିଁ ଆପଣମାନଙ୍କର କନଫର୍ମେସନ୍। ଆଉ OTET 2023 ଡିସେମ୍ବରରେ ହେବ।
ତ ତା ପାଇଁ ବି ଯେଉଁମାନଙ୍କର ପ୍ରିପାରେସନ୍ କରିବା କଥା, ପ୍ରିପାରେସନ୍ କରନ୍ତୁ। ବହୁତ ଜଲ୍ଦି, ବେଶୀ ବି ନୁହଁ, ଅକ୍ଟୋବର ଚାଲିଛି, ନଭେମ୍ବର ଯିବ, ଡିସେମ୍ବର ଆସିଯିବ। ତ OTET clear କଲେ ଆପଣମାନେ ପୁଣି ଜେଟି ପେପର 2, ଯେଉଁଟାକି 2024ରେ ଆସିବ। ଏଇଟା 23ରେ ନୁହଁ, ଏଇଟା 2024ରେ ଆପଣମାନଙ୍କର ରହିଛି। OTET complete ହେଇସାରିଲା ପରେ ପ୍ରୋସେସ୍ ଆପଣମାନଙ୍କର ନେକ୍ସଟ ଫେଜ୍ ଆସିବ। ଆଗେ ଆପଣମାନଙ୍କର OTET ଆଗରୁ OSTT ଆସିବାର ଚାନ୍ସ ରହିଛି, ତାପରେ ଆପଣମାନଙ୍କର OTET ଆସିବ। OSTT ଏଥିପାଇଁ ଆସିବ, SSBର ଆପଣମାନଙ୍କର TGT post ଆସିବ, LTR post ଆସିବ, ସେଥିପାଇଁ OSTT ଆସୁଛି। ବାକି OTET ପରେ ଆପଣମାନଙ୍କର ଜେଟି 2 ଆସିବ, ଯେଉଁଟାକି 2024ରେ ଆସିବ। ୟାର ବ୍ୟାକଲଗ୍ ମିଶେଇକି ଆପଣଙ୍କର ଆସିବାର ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି, ଆସିଯିବ। ତ ଏତିକି ଥିଲା ଅପଡେଟ୍। ଜେଟି ପୁଣି ନେକ୍ସଟ ଫେଜ୍ ଆସିବ, OTET କେବେ ହେବ, ଆପଣମାନଙ୍କର ଦୁନିଆ କ୍ୱେଶ୍ଚନ୍। ଆଉ ଓଏଭିର ମଧ୍ୟ ନିଯୁକ୍ତି ବାହାରୁଛି, ଆଉ RHT ମଧ୍ୟ ଆପଣମାନଙ୍କର LTR compulsory ଆସିବ। ଏଇଟା 100% ସିଓର, କିଛି ବି ଆପଣଙ୍କର ଏଥିରେ ଧୂଆଁ ବାଣ ନାହିଁ। ତ ରହିଲି, ଭାବୁଛି ଯାହା ବି ଅପଡେଟ୍ ଥିଲା ଆପଣମାନଙ୍କୁ ଦେଇଦେଇଛି। ପଢ଼ାପଢ଼ି କମ୍ପ୍ଲିଟ୍ କରନ୍ତୁ, ଯେଉଁମାନେ ସ୍ପେଶିଆଲି ହାଇସ୍କୁଲ ଟିଚର ହେବା ପାଇଁ ଚାହୁଁଛନ୍ତି। SSB, ହଁ, କିଛି ଜାଗାରେ ମୁଁ ଦେଖିଲିଣି SSB TGTକୁ ସେମାନେ କହୁଛନ୍ତି ଗଭର୍ଣ୍ଣମେଣ୍ଟ ଜବ୍ ନୁହଁ, ଆପଣଙ୍କର ଦୁନିଆ ପ୍ରୋବ୍ଲେମ୍ ହେବ। ଆପଣଙ୍କୁ ଜବ୍ରୁ କେହି ବି କାଢ଼ିବେନି, ସାଲାରୀ ସେମ୍ ପାଇବେ ଆଉ ସବୁକିଛି ଫେସିଲିଟି ଆପଣମାନଙ୍କର ଯେମିତିକି SME ଡିପାର୍ଟମେଣ୍ଟରେ ପାଉଛନ୍ତି, SSB TGTରେ ମଧ୍ୟ ସେମ୍ ଜିନିଷ ପାଇବେ। SSB ଆପଣମାନେ ଗଭର୍ଣ୍ଣମେଣ୍ଟ ଟିଚର ହେଲେ ବି ଆପଣମାନଙ୍କର ନାହିଁ ପେନସନ୍, NPS ସ୍କିମ୍ରେ ଯିବେ, ପେନସନ୍ ବର୍ତ୍ତମାନ କେଉଁଠି ବି ନାହିଁ ଅଲ୍ ଇଣ୍ଡିଆର ହେଲା। ତ ଏଇଟା ହେଲା କଥା। ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ। ଯଦି ଜଣେ ହାଇସ୍କୁଲ ଟିଚର ହେବା ପାଇଁ ଚାହୁଁଛନ୍ତି, ଏଇଟା ଆପଣମାନଙ୍କର ଶେଷ ସୁଯୋଗ। SSB TGT ଆଉ LTR ଜମା ବି ଢିଲା ହୁଅନ୍ତୁ ନାହିଁ, ନହେଲେ ପରେ ଆପଣମାନଙ୍କ ପାଇଁ ପ୍ରୋବ୍ଲେମ୍ ରହିବ। ତ ଏତିକି ହିଁ ଥିଲା ଆପଣଙ୍କର ଇନଫର୍ମେସନ୍ ଦେଇଦେଲି। ତ ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ, ପଢ଼ାପଢ଼ିରେ କେବେ ବି ସ୍କିପ୍ କରନ୍ତୁ ନାହିଁ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।